ଉତ୍କଟ ହେବାରେ ଲାଗିଛି ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାରେ ସୀମା ବିବାଦ। ଖାସ୍ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଏବେ ନେଡ଼ି ଗୁଡ଼ କହୁଣୀରେ ପହଞ୍ଚିବା ଅବସ୍ଥା। କୋଟିଆର ତିନି ଗାଁକୁ ନିଜ କବ୍ଜାକୁ ନେବା ପରେ ସେଠାରେ ପଞ୍ଚାୟତ ନିର୍ବାଚନ କରୁଛି ପଡ଼ୋଶୀ ରାଜ୍ୟ। କୋରାପୁଟ କୋଟିଆ ପଞ୍ଚାୟତର ତିନି ସୀମାନ୍ତ ଗାଁ ତଳଗଞ୍ଜେଇ ପଦର, ପଟୁ ସିନେରୀ ଓ ଫଗୁଣ ସିନେରୀରେ ଏବେ ଆନ୍ଧ୍ର ପ୍ରଶାସନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏପରିକି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ନୋଟିଫିକେସନରେ ଏହି ତିନି ଗାଁର ନାଁ ବଦଳି ଯାଇଛି। ତିନି ଗାଁକୁ ସାଲୁର ବ୍ଲକରେ ସାମିଲ କରି ଗଞ୍ଜାଇ ବାଦରା, ପଟ୍ଟୁ ଚେନ୍ନୁର ଓ ପଗୁଲୁ ଚେନ୍ନୁର ଭାବେ ନୂଆ ନାଁ ଦେଇଛି ପଡ଼ୋଶୀ ରାଜ୍ୟର ପ୍ରଶାସନ। ଆନ୍ଧ୍ର ପ୍ରଶାସନର ଏହି ପଦକ୍ଷେପ ପରେ ଭୋଟ ପାଇଁ ସ୍ଥାନୀୟ ଅଞ୍ଚଳରେ କିଛି ଆଶାୟୀ ପ୍ରାର୍ଥୀ ନମିନେସନ ବି ଦାଖଲ କରିସାରିଛନ୍ତି।
ଏବେ ସରପଞ୍ଚ ଇଲେକ୍ସନ ତ ଏବେ ବର୍ତ୍ତମାନ କ'ଣ ଇଲେକ୍ସନ 13ରେ ଗୋଟେ ହେବ, ତାପରେ 17ରେ ଗୋଟେ, ଦୁଇଟା ଇଏରେ ପେଜରେ କରାହେଇଛି। ସେଟା ଇଲେକ୍ସନ ପାଇଁ ଆଜି କ'ଣ ନମିନେସନ ଫାଇଲ୍ ସବୁ ଚାଲିଛି।
କୋଉଠି ହେବ ଆମର 13ରେ କୋଉଠି ହେବ?
ହଁ, 13ରେ ହେଉଛି ଆମର ଗଞ୍ଜେପଦର ଜିପି, କୋଟିଆ ଜିପି, ଯେଉଁଟା ଓଡ଼ିଶାର କୋଟିଆ ଜିପି, ତଳ ଗଞ୍ଜେପଦର ପଞ୍ଚାୟତ ଅଛି, ଆନ୍ଧ୍ର ଜିପିଟା ତାହିଁରେ ହେବ। ହଁ, ତିନିଟା ଜାଗାରେ ତାଙ୍କ ଆନ୍ଧ୍ର ଲୋକ ସବୁ ଇଲେକ୍ସନ କରୁଛନ୍ତି।
ତିନିଟା ପଞ୍ଚାୟତ।
ତିନିଟା ପଞ୍ଚାୟତ।
2 तारीख से 4 तारीख तक नॉमिनेशंस हो रहा है।
हो रहा है।
गंजाई भद्रा, कुरकुटी, डेंसराय, जिल्लेड वलसा।
गंजाई भद्रा से कोई नॉमिनेशन फाइल किया है सर?
नहीं आता।
अभी तक?
अभी तक।
करेंगे।
କୋଟିଆ କାହାର, ଆନ୍ଧ୍ର ନା ଓଡ଼ିଶାର? ଏହି ବିବାଦ ଦୁଇ ସରକାରଙ୍କ କରିଡର ଡେଇଁ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଆନ୍ଧ୍ର ଦାଦାଗିରି ଜାରି ରଖିଛି, ଆଉ ଏପଟେ ନିଦାବିଷ୍ଣୁ ସାଜିଛି କୋରାପୁଟର ଜିଲ୍ଲା ଓ ରାଜ୍ୟ ପ୍ରଶାସନ।
ସେମାନେ ଓଡ଼ିଶାରେ ଯେଉଁ ନିର୍ବାଚନ କରୁଛନ୍ତି କୋଟିଆ ଉପରେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆନ୍ଧ୍ରା ଯଦି କୋଟିଆରେ ନିର୍ବାଚନ କରିବ, ତାର ସରପଞ୍ଚ, ତାର ସଭ୍ୟ, ତାର ଜିଲ୍ଲା ପରିଷଦ ଯଦି ରଖିବ ବୋଲେ ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ।
ଆନ୍ଧ୍ର ତରଫରୁ ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଏମାନେ ସବୁ ମନୋନୀତ କରାଯାଉଥିଲା। କିନ୍ତୁ ଏ ବର୍ଷଠାରୁ ସେମାନେ ସେଇଠି ବୁଥ୍ ପୋଲିଂ କରେଇକିରି ମନୋନୟନ ପତ୍ର ଦାଖଲ କରା ଆଜି ଆରମ୍ଭ ହେଇଗଲାଣି। ସେମାନେ ସେଠି ନିର୍ବାଚନ କରୁଛନ୍ତି ଏବଂ ଭୋଟିଂ କରିବା ପାଇଁ ଗଲେଣି।
ପଞ୍ଚାୟତ ହେଡ଼କ୍ୱାର୍ଟର ଗୁଡ଼ାକରେ ଆନ୍ଧ୍ର ଯେଉଁ ପଞ୍ଚାୟତ ବୋଲିକିରି ଡିଣ୍ଡିମ ପିଟୁଛି ବା କହୁଛି, ସେ ଗାଁ ଗୁଡ଼ାକରେ ତାଙ୍କର ଗୋଟେ ପଞ୍ଚାୟତ ସରପଞ୍ଚ ବସିବା ପାଇଁ ଗୋଟେ ଟିଣ ଘର ମଧ୍ୟ ନାହିଁ। ଆପଣମାନେ ଦେଖୁଛନ୍ତି 150 କୋଟି ଟଙ୍କାର ପ୍ରକଳ୍ପ ବାସ୍ତବ ରୂପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋରାପୁଟର ଏହି ବିବାଦୀୟ ସୀମାନ୍ତ ଅଞ୍ଚଳ ପ୍ରତି ଓଡ଼ିଶା ରାଜ୍ୟ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଉଦାସୀନ ରହୁଥିବାରୁ ଅଭିଯୋଗ ନୂଆ ନୁହେଁ। ଆନ୍ଧ୍ରର ହାକିମାତି ଓ ଓଡ଼ିଶାର ନୀରବତା ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ରାଜ୍ୟ ସରକାରଙ୍କ ନିଦ କିଛି ମାତ୍ରାରେ ଭାଙ୍ଗିଛି। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଅଞ୍ଚଳରେ କିଛି ବିକାଶମୂଳକ କାର୍ଯ୍ୟକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।